ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ଲକଡାଉନ ଛଡ଼ାଇ ନେଲା ଜୀବିକା, ସାମ୍ନାକୁ ଆସିଲା ବେରୋଜଗାରୀ ତଥ୍ୟ, ଆଗକୁ ଆହୁରି ଖରାପ ହେବ ସ୍ଥିତି। କରୋନା ବିଶ୍ୱରେ କେବଳ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିନି, ଭାଙ୍ଗି ଦେଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ସଂକ୍ରମଣ ଭୟରେ ଚାଲୁନି କଳ କାରଖାନା, ଠପ୍ ପଡ଼ିଯାଇଛି ବେପାର ବାଣିଜ୍ୟ। ଫଳରେ ଦୁର୍ଦ୍ଦଶା ମଧ୍ୟକୁ ଠେଲି ହୋଇଯାଇଛନ୍ତି ନିମ୍ନ ଓ ମଧ୍ୟବିତ୍ତ ଜୀବନ ଜୀବିକା। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆର ଇକୋନୋମିକ୍ CMIE ତଥ୍ୟ ଅନୁସାରେ ଗତ ମେ ମାସରେ ଦେଶରେ 1.5 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଓଡ଼ିଶାରେ ଏ ସଂଖ୍ୟା 7 ଲକ୍ଷରୁ ଅଧିକ। ଓଡ଼ିଶାକୁ 2019 ମାର୍ଚ୍ଚରେ। ନମ୍ବର 2, ବିବିଏସ୍ଇ ରାସ୍ତାରେ ଗଲା ସିଏଚ୍ଏସ୍ଇ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରେ ଓଡ଼ିଶାରେ ବି ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରେ ଓଡ଼ିଶାରେ ବି ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ସମସ୍ତ ବିଷୟର ପରୀକ୍ଷାକୁ ରଦ୍ଦ କରିଛନ୍ତି ରାଜ୍ୟ ସରକାର। କରୋନା କାଳରେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ କହି ପରୀକ୍ଷା ବାତିଲ ବିଷୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କେଉଁ ଆଧାରରେ ମୂଲ୍ୟାୟନ ହେବ ଏବଂ ରେଜଲ୍ଟ ବାହାରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉଠୁନି। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ, ସିବିଏସ୍ଇ ରାସ୍ତାରେ ଗଲା ସିଏଚ୍ଏସ୍ଇ। ଏ ବର୍ଷ ହେବନି +2 ପରୀକ୍ଷା। ମଙ୍ଗଳବାର ପ୍ରଥମେ ସିବିଏସ୍ଇ ଓ ପରେ ଆଇସିଏସ୍ଇ ଏହାର ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ ଘୋଷଣା ପରେ ରାଜ୍ୟ +2 ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବାକୁ ଆରମ୍ଭ ହୋଇଥିଲା ବିଚାର ବିମର୍ଶ। ବୁଧବାର ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ମଧ୍ୟରେ ବୈଠକ ପରେ 2 ଦିନ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ପରୀକ୍ଷା ବାତିଲ କରିବାକୁ ଧାର୍ଯ୍ୟ ହୋଇଥିଲା। ଆଉ ଆଜି ଏନେଇ ବିଧିବଦ୍ଧ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। କରୋନା ପାଇଁ ପରୀକ୍ଷା କରିବା ସମ୍ଭବ ହେଉନଥିବାରୁ ବାତିଲ କରାଗଲା। ତେବେ ପରୀକ୍ଷା ବାତିଲ ବିଷୟ ଘୋଷଣା ପରେ କିଛି ପିଲା ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବେଳେ କିଛି ନାପସନ୍ଦ ବି କରିଛନ୍ତି। ନମ୍ବର 3, କରୋନା ପାଇଁ ମାଡ଼ ଖାଇଗଲା ରଜ ଓ ସାବିତ୍ରୀ। ବେପାର ବୁଡ଼ାଇବ ମହାମାରୀ କରୋନା। ମୁଣ୍ଡ ଉପରେ ସାବିତ୍ରୀ ଓ ରଜ ଥାଇ ଶାଢ଼ୀ ଦୋକାନରେ ତାଲା। ବିକ୍ରି ଅପେକ୍ଷାରେ କୋଟି କୋଟି ଟଙ୍କାର ବସ୍ତ୍ର। 2ରୁ 3 ଘଣ୍ଟା ଦୋକାନ ଖୋଲିବାକୁ ଅନୁମତି ଦାବି କଲେ ବ୍ୟବସାୟୀ ଓ ଗ୍ରାହକ। ପ୍ରାୟ 200 କୋଟି ବେପାର ଘାଟା ଆଶଙ୍କା। ମୁଣ୍ଡ ଉପରେ ସାବିତ୍ରୀ ବ୍ରତ, ଆଗକୁ ଆସୁଛି ରଜ ପର୍ବ। ଯେଉଁ ସମୟରେ ଶାଢ଼ୀ ଓ ନୂଆ ପୋଷାକ କିଣିବାକୁ ଲୋକଙ୍କୁ ତର ନଥାଏ, ତାହା ଏବେ ସମ୍ପୂର୍ଣ୍ଣ ଠପ୍। ଲକଡାଉନ ଓ ସଟଡାଉନ ପାଇଁ ରାଜ୍ୟର ସବୁ ଛୋଟ ବଡ଼ ଦୋକାନ ଭିତରେ ଗଦା ହୋଇ ରହିଛି କୋଟି କୋଟି ଟଙ୍କାର ବସ୍ତ୍ର। ଉଭୟ ବ୍ୟବସାୟୀ ଓ ଗ୍ରାହକ ସମସ୍ତେ କହୁଛନ୍ତି, ଏ ସମୟରେ 2ରୁ 3 ଘଣ୍ଟା ପାଇଁ ଦୋକାନ ଖୋଲିବାକୁ ଅନୁମତି ଦିଅନ୍ତୁ ସରକାର। ତଥ୍ୟ କହୁଛି, ଲୁଗା ଦୋକାନ ନ ଖୋଲିଲେ ଅତି କମରେ ଏହି ସମୟରେ ପ୍ରାୟ 200 କୋଟି ଟଙ୍କାର କ୍ଷତି ସହିବ ବ୍ୟବସାୟୀ। 10 ତାରିଖରେ ସାବିତ୍ରୀ, ତାର 4 ଦିନ ପରେ ରଜ। ପ୍ରତିଟି ଓଡ଼ିଆ ଘର ପାଇଁ ଦୁଇଟି ଯାକ ବଡ଼ ପର୍ବ। ସାବିତ୍ରୀରେ ନିହାତି ସାଧବା ମହିଳାଙ୍କ ପାଇଁ ନୂଆ ଶାଢ଼ୀଟିଏ ଲୋଡ଼ା। ହେଲେ କିଣା ହେବ କେଉଁଠୁ? କରୋନା କଟକଣା ପାଇଁ ତ ସବୁ ଦୋକାନ ବଜାର ବନ୍ଦ ରହିଛି। ଶାଢ଼ୀ ଦୋକାନଟିଏ ହେଉ କି ବଡ଼ ବଡ଼ ମଲ୍, ସବୁଠୁ ସର୍ଟରେ ତାଲା। ଯେଉଁ ସମୟରେ ଲୁଗା ଦୋକାନରେ ଗ୍ରାହକ ଏତେ ଭିଡ଼ ଜମେ ଯେ ସୋରିଷ ପକାଇବାକୁ ଜାଗା ମିଳେନି, ସେଠୁ କିନ୍ତୁ ଏବେ ସ୍ଥିତି ପୁରା ଓଲଟା। ନମ୍ବର 4, କମିଲା ସୋରିଷ ତେଲ ଦର, ଡିସେମ୍ବର ସୁଦ୍ଧା ହେବ ସମ୍ପୂର୍ଣ୍ଣ ସ୍ୱାଭାବିକ। ତୈଳ ଦର ସ୍ୱାଭାବିକ ହେବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଲାଗିପାରେ। କିନ୍ତୁ ଭଲ କଥା ହେଉଛି, ଦର ଏବେଠୁ ହ୍ରାସ ପାଇବା ଆରମ୍ଭ କରିଛି। ଗତ କିଛି ଦିନ ମଧ୍ୟରେ ହୋଲସେଲ୍ ବଜାରରେ ସୋରିଷ ତେଲର ମୂଲ୍ୟ 10ରୁ 15 ଟଙ୍କା ହ୍ରାସ ପାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଆନ୍ତର୍ଜାତିକ ବଜାରରେ ସୋୟା ଓ ପାମୋଲିନ୍ ତେଲର ମୂଲ୍ୟ ବୃଦ୍ଧି ହେତୁ ଏଠାରେ ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ ଏବେ ଦର ହ୍ରାସ ପାଇବାରେ ଲାଗିଛି। ଦେଶର କେବଳ 40% ତେଲ ଉତ୍ପାଦନ ହୁଏ, ବାକି 60% ଆମଦାନୀ ହୋଇଥାଏ। ଖାଦ୍ୟ ଓ ସାର୍ବଜନିକ ବଣ୍ଟନ ବିଭାଗର ସଚିବ ସୁଦର୍ଶନ ପାଣ୍ଡେଙ୍କ ଅନୁଯାୟୀ, ତେଲ ଦର ବୃଦ୍ଧି ହେବାର କାରଣ ହେଉଛି ଆନ୍ତର୍ଜାତିକ ବଜାରରେ ପାମ୍ ଏବଂ ସୋୟା ତେଲର ମୂଲ୍ୟ ବୃଦ୍ଧି। କିନ୍ତୁ ଏବେ ଖୁସିର କଥା ଯେ ଆନ୍ତର୍ଜାତିକ ବଜାରରେ ତେଲର ଦର ହ୍ରାସ ପାଇବା ଆରମ୍ଭ ହୋଇଯାଇଛି। ତେଣୁ ଆଶା କରାଯାଉଛି, ସୋରିଷ ତେଲ ସମେତ ଅନ୍ୟ ତେଲର ଦର ମଧ୍ୟ ଖୁଚୁରା ବଜାରରେ ଖୁବ୍ ଶୀଘ୍ର ହ୍ରାସ ପାଇବ। ଏମିତିକି କିଛି ସ୍ଥାନରେ ତେଲ ଦର ହ୍ରାସ ପାଇଥିବା ମଧ୍ୟ ଦେଖାଯାଇଛି। କିନ୍ତୁ ଦର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆହୁରି କିଛି ସମୟ ଲାଗିପାରେ। ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା ରହିଛି। ଦେଶରେ ତେଲ ମଞ୍ଜି ମୁଖ୍ୟତଃ ମାଲେସିଆ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା, ଆମେରିକାରୁ ଆମଦାନୀ ହୋଇଥାଏ। ନମ୍ବର 5, ଖୁବ୍ ଶୀଘ୍ର ବଜାରକୁ ଆସିବ କରୋନା ଟେଷ୍ଟ କିଟ୍। ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ଟେଷ୍ଟ କିଟ୍ କୋଭିସେଲ୍ଫ।
କିଟ୍ ପ୍ରସ୍ତୁତକାରୀ ସଂସ୍ଥା ମାଇଲ୍ୟାବ୍ ଗତକାଲି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି। ଆଇସିଏମ୍ଆର୍ ଅନୁମତି ମିଳିବା ପରେ ଏହା ବଜାରରେ ପ୍ରବେଶ ନେଇ ସୂଚନା ମିଳିଥିଲା। ତେବେ ଏହା ଆସନ୍ତା 2ରୁ 3 ଦିନ ମଧ୍ୟରେ ଔଷଧ ଦୋକାନର ଇ-କମର୍ସ ସାଇଟ୍ ଏବଂ ମାଇଲ୍ୟାବ୍ର ଅନଲାଇନ୍ ସାଇଟ୍ ମିଳିବ। ପ୍ରତି କିଟ୍ର ଦାମ 250 ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରଥମେ 10 ଲକ୍ଷ କିଟ୍ ଦେଶରେ 95% ଅଞ୍ଚଳରେ କମ୍ପାନୀ ପକ୍ଷରୁ ପହଞ୍ଚାଇବା ବନ୍ଦୋବସ୍ତ କରାଯିବ। ଏହାପରେ ଆସନ୍ତା ସପ୍ତାହରେ 70 ଲକ୍ଷ ଟେଷ୍ଟ କିଟ୍ ଯୋଗାଣ ନେଇ କମ୍ପାନୀ ଯୋଜନା ରଖିଛି। କୋଭିସେଲ୍ଫ ଦ୍ୱାରା ଲୋକେ ନିଜେ ଘରେ କରୋନାର ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଏହାଦ୍ୱାରା ଲ୍ୟାବ୍ ଉପରେ ଚାପ କମିବା ସହ ସଂକ୍ରମଣ ନେଇ ଥିବା ଆଶଙ୍କା ବି ହ୍ରାସ ପାଇବ। ସୂଚନା ଥାଉ କି, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ଦିନକୁ ଦିନ ସ୍ଥିତିରେ ସୁଧାର ଆସିଛି। ମେ 15ରୁ 25 ତାରିଖ ପର୍ଯ୍ୟନ୍ତ କରୋନା ପଜିଟିଭ୍ ପିକ୍ରେ ଥିଲା, ତାପରଠାରୁ କମିବା ଆରମ୍ଭ କରିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି। ନମ୍ବର 6, ଏସିଆର ସବୁଠାରୁ ସର୍ବବୃହତ ବସ୍ତି ଧରାଭି ଏବେ କରୋନା ମୁକ୍ତ। ଏସିଆର ସବୁଠାରୁ ବଡ଼ ବସ୍ତି ଏବେ କରୋନା ମୁକ୍ତ ହୋଇଯାଇଛି। ମୁମ୍ବାଇରେ ଥିବା ଧରାଭି ବସ୍ତି ବାସିନ୍ଦା କରୋନାକୁ ମାତ୍ ଦେବାର ସମର୍ଥନ ହୋଇଛନ୍ତି। ପ୍ରଶାସନର ଯୋଜନାବଦ୍ଧ ପ୍ରୟାସ ଓ ବସ୍ତି ବାସିନ୍ଦା ସହଯୋଗରୁ ଏହା ସମ୍ଭବ ହୋଇସାରିଛି। ତେବେ ଦିନେ କରୋନାର ହଟସ୍ପଟ ଭାବେ ପରିଚିତ ଧରାଭି ଗତ 3 ଦିନ ମାତ୍ର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ଭିତରେ ଏଠାରେ କେହି ନୂଆ ସଂକ୍ରମିତ ହୋଇନଥିବା ଜଣାପଡ଼ିଛି। ଧରାବିରେ ମୋଟ ସଂକ୍ରମଣ ମାମଲା 3829 ଥିଲାବେଳେ ସେମାନଙ୍କର ଭିତରୁ 6451 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଚଳିତ ବର୍ଷ ଏପ୍ରିଲ ଆରମ୍ଭରୁ କରୋନା ହଟସ୍ପଟ ପାଲଟିଥିବା ମୁମ୍ବାଇର ଧରାବି ବସ୍ତି ଏପ୍ରିଲ 9 ତାରିଖ ଏଠାରୁ 99ଟି ମାମଲା ଆସିଥିଲା। 6.5 ଲକ୍ଷରୁ ଅଧିକ ଲୋକ ରହୁଥିବା ଏହି ବସ୍ତିରେ କରୋନା ନିୟନ୍ତ୍ରଣ କରିବା ମୁମ୍ବାଇ ମହାନଗରପାଳିକା ପାଇଁ ଏକ ବଡ଼ ଆହ୍ୱାନ ହୋଇଥିଲା। ମହାରାଷ୍ଟ୍ରର ପ୍ରାୟ ସମସ୍ତ ଜିଲ୍ଲାର କରୋନା ସଂକ୍ରମଣ ଦ୍ରୁତ ହ୍ରାସ ପାଇ ଆସିଥିବା ବେଳେ ଧରାବି ବସ୍ତିରେ କରୋନା ମାମଲା ଶୂନ୍ୟରେ ପହଞ୍ଚିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ନମ୍ବର 7, ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ଝଟକା। ଯାଚିକା ଖାରଜ କରି 20 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ବଲିଉଡ ଅଭିନେତ୍ରୀ ତଥା ପରିବେଷିତ ଜୁହି ଚାୱଲାଙ୍କ ଝଟକା ଦେଲେ ଦିଲ୍ଲୀ ହାଇକୋର୍ଟ। ଶୁକ୍ରବାର ଦିନ ଦିଲ୍ଲୀ ହାଇକୋର୍ଟ ଅଭିନେତ୍ରୀ ଜୁହି ଚାୱଲାଙ୍କ 5G networking ବିରୋଧରେ ଦାଖଲ କରିଥିବା ଆବେଦନକୁ ଖାରଜ କରି ଦିଲ୍ଲୀ ହାଇକୋର୍ଟ ଅଭିଯୋଗକାରୀଙ୍କ ଉପରେ 20 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି। ଏହା ପୂର୍ବରୁ ଶୁଣାଣି ସମୟ ଦିଲ୍ଲୀ ହାଇକୋର୍ଟରେ ଜଷ୍ଟିସ ଜେ.ଆର୍. ମିଡ୍ଡାଙ୍କ ଏକ ବେଞ୍ଚ ଜୁନ୍ 2ରେ ଏହି ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ବେଞ୍ଚ ପକ୍ଷରୁ କୁହାଯାଇଛି ଯେ ଜୁହି ଚାୱଲାଙ୍କ ଆବେଦନ ତ୍ରୁଟିପୂର୍ଣ୍ଣ ଏବଂ କେବଳ ମିଡିଆ ପ୍ରଚାର ପାଇଁ ଏହା ଦାଖଲ କରାଯାଇଛି। ଏହି ମାମଲାରେ ସରକାରଙ୍କ ନିକଟକୁ ଯିବା ପରିବର୍ତ୍ତେ ସେ କାହିଁକି କୋର୍ଟରେ ଆବେଦନ କରିଛନ୍ତି ବୋଲି ବେଞ୍ଚ ଜୁହିଙ୍କ ମଧ୍ୟ ପଚାରିଥିଲେ। ଏଥିସହିତ ଶୁକ୍ରବାର ଦିନ ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟ ଅଭିନେତ୍ରୀ ଜୁହି ଚାୱଲାଙ୍କ 5G networking ବିରୁଦ୍ଧରେ ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହ ଜୁହି ଚାୱଲାଙ୍କୁ ବକେୟା କୋର୍ଟ ଫିସ୍ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁହି ମିଡିଆ ପ୍ଲାଟଫର୍ମରେ ଶୁଣାଣିର ଲିଙ୍କ ସେୟାର କରିବାରୁ ନେଇ ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଜୁହି ଚାୱଲା ଆଇନ ପ୍ରକ୍ରିୟା ଅପବ୍ୟବହାର କରିଛନ୍ତି। ନମ୍ବର 8, ଚିଠି ଲେଖି ନବୀନଙ୍କୁ ସମର୍ଥନ ଜଣାଇଲେ ପିନାରାଇ ବିଜୟନ। କେନ୍ଦ୍ର ଟିକା କିଣି ରାଜ୍ୟମାନଙ୍କୁ ଦେଉ। ଟିକାକରଣ ବାବଦରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଚିଠି ଲେଖି ନବୀନଙ୍କୁ ଦାବିକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଟିକା କିଣି ରାଜ୍ୟମାନଙ୍କୁ ବଣ୍ଟନ କରିବା ଓ ରାଜ୍ୟମାନଙ୍କୁ ଟିକାକରଣ ଯୋଜନା ପରିଚାଳନା ଲାଗି ନବୀନ ଦାବି କରିଥିଲେ। ସେହିପରି ଟିକାଦାନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିବାକୁ କହିଲେ। ଏହି ମର୍ମରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ଏକାଠି ହୋଇ କେନ୍ଦ୍ର ନିକଟରେ ଦାବି କରିବାକୁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ଏପରିକି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ନିଜେ କଥା ହୋଇଥିଲେ। ଏହାପରେ ନବୀନଙ୍କ ଦାବିରେ ସ୍ୱର ମିଳାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଦେଶ କରୋନା ମହାମାରୀ ବିରୁଦ୍ଧରେ ଲଢ଼ୁଥିବା ବେଳେ ଓଡ଼ିଶା ସହିତ ମିଶି ମୁକାବିଲା କରିବା ପାଇଁ ସେ ଇଚ୍ଛୁକ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 9, 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ପଶ୍ଚିମ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶା ବାକି ଜିଲ୍ଲାମାନଙ୍କର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ କାଳବୈଶାଖୀ ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ମୁତାବକ ଆଜି 4 ଜୁନ ଶୁକ୍ରବାର ଅପରାହ୍ନ ସକାଳ 8:30 ମଧ୍ୟରେ ରାଜ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 10, ସୂର୍ଯ୍ୟଠାରୁ 8 ଗୁଣ ଉତ୍ତାପରେ ଜଳୁଛି ଚୀନ ନିର୍ମିତ କୃତ୍ରିମ ସୂର୍ଯ୍ୟ। ହାଇଡ୍ରୋଜେନ୍ ପୋଡ଼ି ହିଲିୟମରେ ପରିଣତ ହେଉଥିବାରୁ ସୂର୍ଯ୍ୟର ଅନ୍ତଃସ୍ଥଳ 15 ନିୟୁତ ଡିଗ୍ରୀ ସେଲସିୟସ ଜଳୁଥିବା ବେଳେ ପୃଥିବୀ ପୃଷ୍ଠରେ ଚୀନ ନିର୍ମାଣ କରିଥିବା କୃତ୍ରିମ ସୂର୍ଯ୍ୟ 120 ନିୟୁତ ଡିଗ୍ରୀ ସେଲସିୟସରେ ଜଳୁଛି। ଚୀନ ଦ୍ୱାରା ପ୍ରସ୍ତୁତ ଏହି କୃତ୍ରିମ ସୂର୍ଯ୍ୟ ବା The Experimental Advanced Superconducting Tokamak East Fusion Reactor ସୂର୍ଯ୍ୟର ମଧ୍ୟଭାଗର ଉତ୍ତାପ ଠାରୁ 8 ଗୁଣା ଅଧିକ ଉତ୍ତାପ ଜଳୁଛି। 101 ସେକେଣ୍ଡରେ 120 ନିୟୁତ ଡିଗ୍ରୀ ସେଲସିୟସ ଏବଂ 20 ସେକେଣ୍ଡରେ 160 ନିୟୁତ ଡିଗ୍ରୀ ସେଲସିୟସ ପ୍ଲାଜମା ଉତ୍ତାପର ପହଞ୍ଚିଛି। ଏହି ରିଆକ୍ଟର ପୁରୁଣା ରେକର୍ଡ ଭାଙ୍ଗିଥିବା ସମସ୍ତ ହୋଇଛି। Hefei Institute of Physical Science of Chinese Academy of ସାଇନ୍ସେସରେ ଅବସ୍ଥିତ ଉକ୍ତ ରିଆକ୍ଟର ସୂର୍ଯ୍ୟ ଓ ତାରକାମାନଙ୍କରେ ପ୍ରାକୃତିକ ଭାବେ ଘଟୁଥିବା ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାକୁ ନକଲ କରି ଅସୀମ ଅକ୍ଷୟ ଶକ୍ତି ଯୋଗାଇ ଦେବା ପାଇଁ ପ୍ରସ୍ତୁତ କରାଯାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି। ନମ୍ବର 11, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇସ୍ପାତ ସହରରେ ଆଜିଠାରୁ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପ୍ରସ୍ତାବିତ ବିପିୟୁଟି ପରିସରସ୍ଥ ପ୍ରସ୍ତାବିତ ଅଞ୍ଚଳରେ ପୂଜା ଅର୍ଚ୍ଚନା କରାଯାଇଛି। ବିଧାୟକ ଶାରଦା ନାୟକ, ଅତିରିକ୍ତ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେନ ଉପସ୍ଥିତ ରହି ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 130 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମ ନିର୍ମାଣ ହେବ। ଆସନ୍ତା 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଏହି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ବର୍ଷକ ଭିତରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଷ୍ଟାଡିୟମ ନିର୍ମାଣକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପରେ ଜିଲ୍ଲାରେ କ୍ରୀଡ଼ା ମହଲରେ ଉତ୍ସାହ ଖେଳିଯାଇଛି। ନମ୍ବର 12, ଭାରତରେ ସେତେଟା କାମ ନ କରିପାରେ ଫାଇଜର ଟିକା। ଭାରତରେ ଠାବ ହୋଇଥିବା କରୋନା ଭାଇରସ ଡେଲ୍ଟା ଭେରିଆଣ୍ଟ ବିରୋଧରେ ସେତେଟା କାମ କରୁନି ଆମେରିକା କରୋନା ଟିକା ଫାଇଜର। ଯେଉଁମାନଙ୍କଠାରେ କରୋନାର ଡେଲ୍ଟା ଭେରିଆଣ୍ଟ ଠାବ ହୋଇଛି, ସେମାନେ ଫାଇଜର ଟିକା ନେବା ପରେ ବି ସେମାନଙ୍କଠାରେ ମୂଳ ଭେରିଆଣ୍ଟ ତୁଳନାରେ 5 ଗୁଣା କମ୍ ଆଣ୍ଟିବଡି ତିଆରି ହେଉଥିବା ଗବେଷଣାମୂଳକ ପତ୍ରିକା ଲାନ୍ସେଟରେ ପ୍ରକାଶିତ ସର୍ଭେରୁ ଜଣାପଡ଼ିଛି। ଫାଇଜର ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି କରୋନାର ମୂଳ ଭାଇରସ ତୁଳନାରେ ଡେଲ୍ଟା ଭେରିଆଣ୍ଟ କ୍ଷେତ୍ରରେ ଏଭଳି ଦୁର୍ବଳ ପ୍ରଦର୍ଶନ କରୁଥିବାରୁ ଆଗାମୀ ଦିନରେ ଟିକା ନିର୍ମାତା ଫାଇଜର ଓ ବାୟୋଏନଟେକ୍ କମ୍ପାନୀ ଏହାର ବୁଷ୍ଟର ଡୋଜ୍ ସମ୍ପର୍କରେ ଯୋଜନା କରୁଛି। ନମ୍ବର 13, 2 ଦିନରେ 1000 ଟଙ୍କା ଶସ୍ତା ହେଲା ସୁନା। ଲଗାତାର 3 ଦିନରେ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ। ଆଜି ସୁନା ପ୍ରତି 10 ଗ୍ରାମକୁ 0.10 ହ୍ରାସ ଓ ରୂପା ପ୍ରତି କିଲୋ 0.21% ହ୍ରାସ। 2 ଦିନରେ ସୁନା 1000 ଟଙ୍କାର ଶସ୍ତା। ଲଗାତାର ତୃତୀୟ ଦିନରେ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସର ସୁନା ପ୍ରତି 10 ଗ୍ରାମକୁ 0.10% ହ୍ରାସ ପାଇ 48,627 ଟଙ୍କା ପହଞ୍ଚିଛି ଥିବାବେଳେ ରୂପା ପ୍ରତି କିଲୋ 0.21% ହ୍ରାସ ପାଇ 70,663 ଟଙ୍କାରେ ପହଞ୍ଚିଛି। ଏହି ହ୍ରାସ ପରେ 2 ଦିନରେ ସୁନା 1000 ଟଙ୍କା ଶସ୍ତା ହୋଇଛି। ଏହା ପୂର୍ବରୁ ଭାରତରେ ସୁନା ଦର ପ୍ରତି 10 ଗ୍ରାମକୁ 2% ଅର୍ଥାତ୍ 950 ଟଙ୍କା ହ୍ରାସ ପାଇଥିଲା ଓ ରୂପା ପ୍ରତି କିଲୋକୁ 2.5% ଅର୍ଥାତ୍ 1800 ଟଙ୍କା ହ୍ରାସ ପାଇଥିଲା। ନମ୍ବର 14, ଆଇପିଏଲ୍ 2021 କାର୍ଯ୍ୟସୂଚୀରେ ହୋଇପାରେ ବଡ଼ ପରିବର୍ତ୍ତନ। ଗୋଟିଏ ଜାଗାରେ ଖେଳାଯାଇପାରେ ନକଆଉଟ୍ ମ୍ୟାଚ୍। କରୋନା ଭାଇରସ କାରଣରୁ 29 ମ୍ୟାଚ୍ ପରେ ସ୍ଥଗିତ ରଖାଯାଇଥିବା ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ଏବେ ୟୁଏଇରେ ଖେଳାଯିବ। ସେପ୍ଟେମ୍ବର ଅକ୍ଟୋବରରେ ଅବଶିଷ୍ଟ 31ଟି ଯାକ ମ୍ୟାଚ୍ ବିସିସିଆଇ ୟୁଏଇରେ ଆୟୋଜନ କରିବାକୁ ଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଆରମ୍ଭ ହେବ, ସେ ନେଇ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ଏବେ ବିସିସିଆଇର କାର୍ଯ୍ୟସୂଚୀରେ ଏକ ବଡ଼ ପରିବର୍ତ୍ତନ କରିପାରେ ବୋଲି ଖବର ସାମ୍ନାକୁ ଆସିଛି। ଏନେଇ ଆଲୋଚନା କରିବାକୁ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ଏବଂ ସଚିବ ଜୟ ଶାହା ଦୁବାଇ ଯାଇଛନ୍ତି।
ଇନସାଇଡ୍ ସୋର୍ସ ଅନୁଯାୟୀ, ଆୟୋଜନ ସ୍ଥଳ ପରିବର୍ତ୍ତନ ସହିତ କାର୍ଯ୍ୟସୂଚୀରେ ବଡ଼ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଏନେଇ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ନମ୍ବର 15, ଇଂଲଣ୍ଡରେ ପହଞ୍ଚି କ୍ୱାରେଣ୍ଟାଇନରେ ରହିଲେ ଟିମ୍ ଇଣ୍ଡିଆ ପୁରୁଷ ଓ ମହିଳା ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଇଂଲଣ୍ଡ ସାଉଥମ୍ପଟନରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ ପୁରୁଷ ଟିମ୍ ସହ ମହିଳା କ୍ରିକେଟ ଦଳ ମଧ୍ୟ ଇଂଲଣ୍ଡ ଗସ୍ତରେ ଆସିଛନ୍ତି। ଉଭୟ ଦଳକୁ ସାଉଥମ୍ପଟନରେ ଆଜେସ୍ ବୋଲ୍ ଷ୍ଟାଡିୟମ ପରିସରରେ ଥିବା ହିଲଟନ୍ ହୋଟେଲରେ ରଖାଯାଇଛି। ହୋଟେଲରେ ପହଞ୍ଚିବା ପରେ ବ୍ରିଟିଶ ସରକାରଙ୍କ ନିୟମ ମୁତାବକ ଭାରତୀୟ ଖେଳାଳିଙ୍କ କ୍ୱାରେଣ୍ଟାଇନ୍ ଆରମ୍ଭ ହୋଇଛି। ଭାରତୀୟ ଖେଳାଳିମାନଙ୍କ ଷ୍ଟାଡିୟମରେ ପହଞ୍ଚିବା ନେଇ ସୋସିଆଲ ମିଡିଆରେ ଫଟୋ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା, ଜସପ୍ରୀତ ବୁମରା, ରିଦ୍ଧିମାନ ଶାହା, ଉମେଶ ଯାଦବ ପ୍ରମୁଖ ହୋଟେଲ ଏବଂ ଷ୍ଟାଡିୟମକୁ ନେଇ ଫଟୋ ସେୟାର କରିଛନ୍ତି। ଆଜେସ୍ ବୋଲ୍ ଷ୍ଟାଡିୟମରେ ହିଁ ଆସନ୍ତା 18 ତାରିଖ ନ୍ୟୁଜିଲାଣ୍ଡ ବିରୁଦ୍ଧରେ WTC final ଖେଳିବ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍।